ସାର୍, କ'ଣ କହିବେ, ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉଛି ଭଦ୍ରକ ଜିଲ୍ଲାରେ ବହୁତ ଦିନ ପରେ, କ'ଣ ସାର୍, କାହିଁ ଟିକେ?
ଆଜିର ବହୁ ପ୍ରତୀକ୍ଷିତ ଉଚ୍ଛେଦ ପ୍ରକ୍ରିୟାଟା ଆଜି ଷ୍ଟାର୍ଟ ହୋଇଛି। ପ୍ରଥମ ଆମେ ଅପ୍ରତିବିନ୍ଦାରୁ ବର୍ତ୍ତମାନ ଟାଉନ୍ ହଲ୍ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲୁଥିଲା। ଆଉ ଏହାପରେ ଏଇନା ପୁଣି ପ୍ରୋଗ୍ରାମ ଅଛି ଅପ୍ରତିବିନ୍ଦାରୁ ବନ୍ଦ ଛକ, ତାପରେ ବନ୍ଦ ଛକରୁ ଆମର ଆରଡ଼ି ଛକ ଏବଂ ଗବସାହି ଯେଉଁଟା ଆମର ଅଛି ମୋଟେଲ ଛକରୁ ରେଲୱେ ଲାଇନ୍ ପର୍ଯ୍ୟନ୍ତ ଯେଉଁଟା ବି ସବୁ ମୁଖ୍ୟ ରାସ୍ତା ଅଛି ଅବରୋଧ କରିଛି, 12 ବର୍ଷ ବର୍ଷ ଧରି ଅବରୋଧ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ ମୁକ୍ତ କରାଯାଇ ଦୀର୍ଘ ଦିନ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ଟିକେ କେମିତି ନିରାକରଣ କରାଯାଇପାରିବ ତାପରେ ଆମେ ଚେଷ୍ଟା କରି ଚାଲିଛୁ।
ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଉତ୍ତେଜନା ଦେଖିବାକୁ ମିଳିଛି?
କୌଣସି ଜାଗାରେ ବିଶୃଙ୍ଖଳା ହେଇନି। ଆମେ କାଲି ବି ବାରମ୍ବାର ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଖବର ପ୍ରକାଶ ପାଇଥିଲା ଯେ ଏଇ ଦିନଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାଙ୍କୁ ବାରମ୍ବାର ସଚେତନ କରାହେଇଛି। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଯେଉଁ ମୁଖ୍ୟ ରାସ୍ତାକୁ ଟ୍ରଲି କିମ୍ବା ଟେମ୍ପୋରାରୀ ଷ୍ଟଲ୍ କିମ୍ବା କୌଣସି ଦୋକାନ ଦ୍ୱାରା ଅବରୋଧ କରି ରଖିଛନ୍ତି, ତାଙ୍କୁ ସଚେତନ କରାହେଇଥିଲା ସେଗୁଡ଼ା ଛାଡ଼ି ଦେବା ପାଇଁ। କିଛି ଦୋକାନ ବି ଛାଡ଼ି ଦେଇଥିଲେ ଆଗରୁ। ଆଜି ଯେଉଁମାନେ ଛାଡ଼ି ନଥିଲେ କି ଜବରଦସ୍ତ ଦଖଲ କରିଥିଲେ, ସେମାନଙ୍କୁ ଆଜି ଏଭିକ୍ସନ୍ କରାଯାଇଛି। ଏବଂ
ଦୀର୍ଘ ଦିନରେ ବ୍ୟବସାୟ କରିକି ଆସୁଥିଲେ, ସେମାନେ ଏବେ ଯିବେ କୁଆଡ଼େ? ସେ କହୁଛନ୍ତି ଆଗେ ଥଇଥାନ କଲା ପରେ ଭାଙ୍ଗିଥାନ୍ତେ।
ନା, ଶୁଣନ୍ତୁ, ଦୀର୍ଘ ଦିନର ସମସ୍ତ ଯାହାକୁ ତା ବୋଲି ତ ମୁଖ୍ୟ ରାସ୍ତାରେ କେହି ବସିବେନି ନା। ସେଇଟା ଏଇ ଯେଉଁ ମୁଖ୍ୟ ରାସ୍ତା 10 ଜଣ ଦୋକାନ କରିବେ, ତା ଦେହରେ ମାନେ ଆମର ଅସୁବିଧାରେ ଭୋଗୁଛନ୍ତି ହଜାରେ ଲୋକ। ତେଣୁ ଭଦ୍ରକର 60-70% ଲୋକ ଏଥିରେ ଅସୁବିଧା, ମାନେ ଯେଉଁଟା ମୁଖ୍ୟ ରାସ୍ତା ଅବରୋଧ କଲାବେଳକୁ ଗୋଟେ ଚାରି ଫୋର୍ ହ୍ୱିଲର୍ ଗାଡ଼ି ବି ଯାଇପାରୁନାହିଁ। ତେଣୁ ଏଇଟା ଗୋଟେ ଦୀର୍ଘ ଦିନ ସମସ୍ୟା ଥିଲା। ମୋତେ ଆଶା କରୁଛୁ ଯେ ଏଇଠି ଏଇ ଯେଉଁ ଏଭିକ୍ସନ୍ ପ୍ରକ୍ରିୟା ଚାଲିଛି, ଏହାର ସମାଧାନ ହେଇପାରିବ ଆଉ ସ୍ଥାୟୀ ସମାଧାନ ପାଇଁ ବି ଆମେ ଚେଷ୍ଟା କରୁଛୁ।
ଶୁଣନ୍ତୁ, ଏଟା ଡେଭଲପମେଣ୍ଟ କାମ ହେବା କଥା, ଡେଭଲପମେଣ୍ଟ ହେବ, ସମସ୍ତେ କୋଅପରେଟ୍ କରିବେ। କିନ୍ତୁ ଡେଭଲପମେଣ୍ଟ ନାଁରେ ତାନାଶାହ କରିକି ଯେଉଁ ଗରିବ ଲୋକ ଗୁଡ଼ିକ, ଧର ଭଦ୍ରକର ଡିମାଣ୍ଡ ଥିଲା ବହୁତ ଲୋକଙ୍କ ଯେ ଟଲି ଗୁଡ଼ିକ ଉଠୁ, ଟଲି ସାଙ୍ଗରେ କିଛି ଦୋକାନୀ ଉଠୁ, ତାକୁ ସମୟ ଦିଆଯାଉ। ତମେ 2-3 ଦିନ ଧର ପ୍ରଚାର କଲ କି ତମେ ଆନାଉନ୍ସ କରିଦେବ ଯେ ଦୋକାନ ହଟେଇ ଦିଅ, ନହେଲେ ଭାଙ୍ଗି ଦିଆଯିବ। ଯେଉଁ ଗରିବ ଗୁରିବ ଲୋକ ଅଛନ୍ତି, ତାଙ୍କ ପେଟ ପାଟଣାର କଥା, ତାଙ୍କ ପରିବାରଟା ଚଳିବ। 3 ଦିନ ଭିତରେ କିଏ ଡିସିସନ୍ ନେଇଯିବ କୋଉଠି ଆଉ ଗୋଟେ କୋଉଠି ଦୋକାନ କରିଦେବ ବୋଲି? 40 ବର୍ଷ 50 ବର୍ଷ ପୁରୁଣା ପୁରୁଣା ଦୋକାନ ସବୁ ଲୋକଙ୍କର ଅଛି, ତାକୁ ସମୟ ଦିଆଯାଉ। ସମୟ, ତାଙ୍କ ଜିନିଷପତ୍ର ଅଛି, ଏମାନେ ମେସିନ୍ ପୁରେଇକି ଭାଙ୍ଗୁଛନ୍ତି। ଲୋକ ଗୁଡ଼ିକ ତାଙ୍କ ଦେଖିଥିବେ ଆପଣମାନେ, ସେ ସ୍ତ୍ରୀ ଲୋକ ଗୁଡ଼ିକ, ଛୋଟ ଛୋଟ ପିଲା, ତାଙ୍କର ପରିବାର ଚାଲିଛି, ଛୋଟ ଛୋଟ ଛୁଆ ସ୍କୁଲ ଫୁଲ ଛାଡ଼ିକି ଆସି କାନ୍ଦିକି ତାଙ୍କ ଜିନିଷ ଉଠୁଛନ୍ତି। ଭଙ୍ଗାଯାଉ, ଆମେ ତାକୁ ସପୋର୍ଟ କରୁଛୁ, ଭଙ୍ଗାଯାଉ। ଯେଉଁଟା ଭଙ୍ଗା ହେବା କଥା, ଯଦି ଭଙ୍ଗା ହେବ ସବୁ ଭଙ୍ଗା ହଉ। ଭଦ୍ରକର ବହୁତ ଡେଭଲପମେଣ୍ଟର ବିଷୟ ଅଛି, ଭଦ୍ରକର ଡେଭଲପମେଣ୍ଟର ବିଷୟ ଅଛି। ମୁଁ ପୁରୁଣା ବଜାର ବାଟେ ଯାଇକି ଯେଉଁ ମା ଭଦ୍ରକାଳୀଙ୍କ ରାସ୍ତା, ସେ ଡେଭଲପମେଣ୍ଟ ଏତେ ପର୍ଯ୍ୟନ୍ତ ଯେଉଁଟା ସମ୍ପୂର୍ଣ୍ଣ ହେବା କଥା ସେ ତ ହେଇପାରିଲାନି। ସେଟା ଆଗେ କରାଯାଉ, ଲୋକ ଗୁଡ଼ିକୁ ଥଇଥାନ କରାଯାଉ। ଭେଣ୍ଡିଂ ଜୋନ୍ ଯେଉଁ ହେବା କଥା ଭେଣ୍ଡିଂ ଜୋନ୍ କରିକି ଦିଆଯାଉ। ଯଦି ଆପଣ କହୁଛନ୍ତି ଭାଙ୍ଗିଦେଲା ପରେ ଆମେ ଡେଭଲପମେଣ୍ଟ କରିବୁ, ଯେଉଁ ଜାଗାରେ ଭେଣ୍ଡିଂ ଜୋନ୍ ହେବ ସେ ଜାଗା ଚିହ୍ନଟ ହଉ, ସେଠି ଭେଣ୍ଡିଂ ଜୋନ୍ କରାଯାଉ। ଏମାନଙ୍କୁ ଯେଉଁମାନେ ବସୁଛନ୍ତି ଚିହ୍ନଟ କଲେ 200-400 500 ଫୁଟପାଥ ବାଲା ଅଛନ୍ତି, କିଛି 40-50 ବର୍ଷର ପୁରୁଣା ଦୋକାନୀ ମାନେ ଅଛନ୍ତି, ସମସ୍ତଙ୍କୁ ସେଠି ଥଇଥାନ କରିଦିଆଯାଇପାରିବ, ତାପରେ ଯାଇ ଭଙ୍ଗା ଯାଇପାରିବ। ଜୀବନ ଜୀବିକାର କଥା ଆଗେ ଚିନ୍ତା କରାଯାଉ, ନହେଲେ ଏମିତି ଗରିବ ଲୋକଙ୍କର ମାନେ ଆମକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ସେ ସ୍ତ୍ରୀ ଲୋକ ଗୁଡ଼ିକ କାନ୍ଦୁଛନ୍ତି, ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଯିଏ ବି ହଉ, ସରକାର ନିୟମ କରିବେ, ସରକାର ଲୋକଙ୍କ ପାଇଁ, ଲୋକଙ୍କର ଆଗେ, ଲୋକଙ୍କ ଗରିବ ଗୁରୁବା ଲୋକମାନଙ୍କ ପାଇଁ ସରକାର। ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ତ ଲୋକଙ୍କ ଦୁଃଖ ଆଗେ ଦେଖନ୍ତୁ। କାହାକୁ ରଖିବେ, କୋଉଠି ଥଇଥାନ କରିବେ? ଏ ଯେଉଁ ମାସ କାଳ ବର୍ଷା ଦିନରେ ଲୋକମାନେ କୁଆଡ଼େ ତାଙ୍କ ପେଟ ପାଟଣା କରିବେ? 200 500 କିଛି ରଖି ତାଙ୍କ ପରିବାର ଚଳାଉଥିଲେ, କାହାକୁ କରିବେ ରଖିପାରିବେ ଆପଣ? ହସ୍ପିଟାଲରେ ଯେଉଁ ସୁବ୍ୟବସ୍ଥା ହେବ ତା ପାଇଁ ଭଦ୍ରକର ବହୁତ ଅସୁବିଧା ଅଛି, ବହୁତ ବ୍ୟବସ୍ଥା ଅଛି, ଡ୍ରେନେଜର ବ୍ୟବସ୍ଥା ଅଛି, ସବୁର ବ୍ୟବସ୍ଥା ଅଛି। ଯେ ପ୍ରଥମ ଥରେ ଆସିଲା ପରେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ ଭାଙ୍ଗିଦେବା, ରାସ୍ତାଘାଟ ପାଇଁ ଗରିବ ଗରିବଙ୍କୁ ଆଗେ ଉଠେଇଦେବା, କିନ୍ତୁ ରାସ୍ତାଘାଟ ନାଁରେ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି ସରକାର ଜାଗା, ତାଙ୍କୁ ଭଙ୍ଗାଯାଉ ସମସ୍ତଙ୍କର। ଆମେ ତ ସବୁ କୋଅପରେଟ୍ କରୁଛୁ। ଆଗେ ଯଦି ଗରିବ ଲୋକଙ୍କର ଭଙ୍ଗାଗଲା, ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରୀ ଜମିରେ ଦୋକାନ ବଜାର ବଡ଼ ବଡ଼ ନିର୍ମାଣ ମାନ ହେଇଥାଉ, ଭଙ୍ଗାଯାଉ, ଆମେ କୋଅପରେଟ୍ କରିବୁ, ଆମେ ସାଙ୍ଗରେ ରଖିବୁ, ଜିନ୍ଦାବାଦ ପକେଇବୁ ସରକାରଙ୍କର। କିନ୍ତୁ ଆପଣ ଲୋକଙ୍କୁ ସମୟ ଶୁଣନ୍ତୁ, ବିରୋଧୀ ଦଳ କାହିଁକି ବିରୋଧ କରୁନୁ ସେଟା ଆମେ କହିପାରିବୁନି। କିନ୍ତୁ ଯେହେତୁ ଆମେ ଭଦ୍ରକରେ ପ୍ରତ୍ୟେକ ଦିନ ଅଛୁ, ଭଦ୍ରକର ପ୍ରତ୍ୟେକଟି ସମସ୍ୟାରେ ଆମେ ମୁହଁ ଖୋଲିଛୁ। ଏଇଟା ମଧ୍ୟ ଭଦ୍ରକର ସାଧାରଣ ଲୋକଙ୍କର ସମସ୍ୟା ହେଇଗଲାଣି ବର୍ତ୍ତମାନ। ଗରିବ ଲୋକଙ୍କର ଦୁଃଖର କଥା, ତାଙ୍କ ପେଟ ପାଟଣାର କଥା, ମୁହଁ ଖୋଲିବାକୁ ପଡ଼ିବ। ଆମେ ତ ସକାଳୁ ଆସୁଛୁ, ଅବରୋଧ କରୁଛୁ, ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛୁ, ଜିନିଷପତ୍ର ମୁଁ ନିଜେ ଉଠେଇଛୁ ଜିନିଷ ଲୋକ ରଖିବା ପାଇଁ ଯେ ଟିକେ ସମୟ ଦିଅନ୍ତୁ, ଆମେ ଜିନିଷପତ୍ର ଉଠେଇକି ଲୋକଙ୍କ ରଖୁଛୁ, ତାପରେ ଆପଣ ଭାଙ୍ଗିବେ। କିନ୍ତୁ ଭଙ୍ଗାଯାଉ, ଆମେ କୋଅପରେଟ୍ କରୁ, କିନ୍ତୁ ଲୋକଙ୍କୁ ସେତିକି ମାନେ ସହଯୋଗର ସହ ଭଙ୍ଗାଯାଉ। ଏମିତି ଲୋକଙ୍କ ଆଖିରେ ଲୁହ ଗଡ଼େଇକି ଭଙ୍ଗା ନଯାଉ। ଏହାରେ ଭଦ୍ରକର ନିର୍ମାଣ, ଭଦ୍ରକର ଡେଭଲପମେଣ୍ଟ ଏ ଲୁହରେ ଡେଭଲପମେଣ୍ଟ ହେଇପାରିବନି।
ସାନ ପଚାରିବେ।
ସାର୍, ପ୍ରାୟ ଦୋକାନୀ ଅଭିଯୋଗ କରୁଛନ୍ତି ଯେ ଆମକୁ ସୂଚନା ଦିଆଯାଏନି, ତରବରିଆ ଭାବେ ଭାଙ୍ଗି ଦିଆଗଲା, ଆମର ବହୁତ ଜିନିଷପତ୍ର ନଷ୍ଟ ହେଲା, ଆମକୁ ଥଇଥାନ ବି କରାଗଲା। କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ସେଥିରେ କୌଣସି ମାନେ ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ସମସ୍ତେ ଜାଣିଛନ୍ତି, ବିଗତ ବହୁତ ଦିନ ଧରିକି ଆନାଉନ୍ସମେଣ୍ଟ କରାଯାଉଛି, ସମସ୍ତେ ଜାଣିଛନ୍ତି ଏ କଥା। ଏବଂ କାଲି ମଧ୍ୟ ଆମର ନିଜେ ପର୍ସନାଲି ଏବଂ ତହସିଲଦାର ଯାଇକି ମଧ୍ୟ ସମସ୍ତଙ୍କୁ ଆୱେର୍ କରିଥିଲୁ କି ଆସନ୍ତାକାଲିଠୁ ଉଚ୍ଛେଦ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର ମିଡ଼ିଆ ଦ୍ୱାରା ମଧ୍ୟ ପ୍ରସାରଣ କରାଯାଇଥିଲା। ସମସ୍ତେ ଜାଣୁଛନ୍ତି ଏଇଟା। ଜାଣିଲା ପରେ ମଧ୍ୟ ଏମିତି କହିବାଟା ଠିକ୍ ନୁହେଁ, କାହିଁକିନା ଜବରଦଖଲ କରିକି ପୁଣି ଆଉ କହିବାଟା କି ଆମେ ଜାଣିନୁ, ସେଇଟା ମାନେ ଗ୍ରହଣୀୟ ନୁହେଁ। ଏବଂ ଆଜି ସେଇ ଉଚ୍ଛେଦ କାର୍ଯ୍ୟକ୍ରମ ବହୁ ପ୍ରତୀକ୍ଷିତ ଷ୍ଟାର୍ଟ ହେଇଛି ଏବଂ ଏଥିପାଇଁ ମଧ୍ୟ ଆମର ତହସିଲ ଷ୍ଟାଫ୍, ମ୍ୟୁନିସିପାଲିଟି ଷ୍ଟାଫ୍, 3 ପ୍ଲାଟୁନ୍ ପୋଲିସ।
କୋଉଠୁ କୋଉଠି ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ?
ତ ଆମର ବିଭିନ୍ନ ଫେଜ୍ରେ ଏଇଟା ତହସିଲ ତରଫରୁ ସେମାନେ ନିର୍ଦ୍ଧାରଣ କରିଛନ୍ତି। ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ବି ସରକାରୀ ଜାଗା ଜବରଦଖଲ ହେଇଛି ଆଉ ଏଇଟା ମେନ୍ ରୋଡ଼କୁ ଖାସ କରିକି ଟ୍ରାଫିକ୍ ସମସ୍ୟା ଯେଉଁଟା ସୃଷ୍ଟି କରୁଛି, ପ୍ରଥମେ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ସେଇ ଜାଗା ଗୁଡ଼ାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଏବଂ ଆଜି ଅପରତିବିନ୍ଧାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ପ୍ରଥମ ଭାଗରେ ଯେଉଁ ଗୋଟେ ପାର୍ଶ୍ୱ ରାସ୍ତାଟା ଅଲରେଡ଼ି କରିଦିଆଯାଇଛି, ଆର ପାର୍ଶ୍ୱ ରାସ୍ତା ବର୍ତ୍ତମାନ ଷ୍ଟାର୍ଟ ହେବ। ତ ବିଭିନ୍ନ ଫେଜ୍ରେ ବିଭିନ୍ନ ଜାଗାରେ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ।
ସହରରେ ସାର୍ ଅନ୍ୟାନ୍ୟ ଜାଗାରେ ବି ସମସ୍ୟା ଅଛି ସାର୍, ଅନ୍ୟ ଜାଗାରେ ସବୁ କରାଯିବ?
ସମସ୍ତ ଜାଗାରେ ଯେମିତି ଗଭର୍ଣ୍ଣମେଣ୍ଟର ଏଇଟା ଡିରେକ୍ସନ୍ ଅଛି, ପ୍ରଶାସନର ନିଷ୍ପତ୍ତି ଅଛି, ଯେଉଁ ଯେଉଁ ଜାଗାରେ ମାନେ ଜବରଦଖଲ କରାଯାଇଛି, ଖାସ କରିକି ଯେଉଁ ଜାଗା ଗୁଡ଼ା ମାନେ ମେନ୍ ରୋଡ଼କୁ ଏନକ୍ରୋଚ୍ କରିକି ଯେଉଁଟା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି, ପ୍ରାୟୋରିଟି ବେସିସ୍ରେ ସେସବୁ ଜାଗାକୁ ଲକ୍ଷ୍ୟ କରିକି ତାକୁ ଭାଙ୍ଗିବା ପାଇଁ ତାକୁ ଇଏ କରାଯାଉଛି।